ସେପଟେ ଭାରତ ଛାଡ଼ିବାକୁ ଅଟାରୀ ବର୍ଡରରେ ପାକିସ୍ତାନୀ ନାଗରିକ। ଆଜି ସରୁଛି ଡେଡଲାଇନ୍। ଆଖିରେ ଲୁହ ନେଇ ଫେରୁଛନ୍ତି ପାକିସ୍ତାନ ନାଗରିକ। ଅଟାରୀ ସୀମାରେଖାରେ ଏକାଠି ହୋଇଛନ୍ତି ଶହ ଶହ ପାକିସ୍ତାନୀ ନାଗରିକ। ଏତେ ଦିନ ଭାରତରେ ରହି ଫେରିବା ବେଳେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଛି। ଆଜି କେନ୍ଦ୍ର ସରକାର ଦେଇଥିବା ଡେଡଲାଇନ୍ ସରୁଛି ଏବଂ କିଭଳି ରହିଛି ଅଟାରୀ ବର୍ଡରରେ ସ୍ଥିତି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଲଗାତାର ଭାବରେ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ମଧ୍ୟ ସୀମା ପାଖରୁ ଅଧିକ ସୂଚନା ଆପଣଙ୍କୁ ଦେଇ ଚାଲିଛନ୍ତି। ଝେଲମ ନଦୀର ଚିତ୍ରଠାରୁ ଆରମ୍ଭ କରିକି ସେଠି ସୀମାରେ ବର୍ତ୍ତମାନ ସମୟରେ ଗୋଳି ବାରୁଦ, ଗୋଳା ବାରୁଦ କେମିତି ବର୍ଷଣ ଜାରି ରହିଛି, ସେ ସମ୍ପର୍କରେ ମଧ୍ୟ ଚିତ୍ର ଦେଖାଉଛନ୍ତି। ଆଉ ଏସବୁ ଭିତରେ ଅଟାରୀ ବର୍ଡରର ଚିତ୍ର କ'ଣ ରହିଛି, ତାକୁ ମଧ୍ୟ ଦେଖାଉଛନ୍ତି। ଆମ ସହିତ ସୋରରୁ ଜ୍ୟୋତ୍ସ୍ନା ପ୍ରତିନିଧି, ସୋରରୁ ପ୍ରମୋଦ ଆଉ ବଲାଙ୍ଗୀରରୁ ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁ ଚର୍ଚ୍ଚା କରୁଛେ ଯେ କିଭଳି ଭାବରେ ଏ ରଜିଆ ସୁଲତାନାଙ୍କ କଥା କୁହନ୍ତୁ ବା କୁକରେଜାଙ୍କ କଥା କୁହନ୍ତୁ, ସେମାନେ ଯିବେ ନା ନାହିଁ। ପ୍ରଥମେ ଜ୍ୟୋତ୍ସ୍ନାଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଜ୍ୟୋତ୍ସ୍ନା, କୁକରେଜାଙ୍କୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଅଛି ଏବଂ ତାଙ୍କ ପରିବାର ମଧ୍ୟ ମନ ଦୁଃଖରେ ରହିଛି। କ'ଣ ହବ ସେମାନଙ୍କର ଭାଗ୍ୟ, ସରକାରଙ୍କ ନିଷ୍ପତ୍ତି ଉପରେ ନଜର।
ଦେଖନ୍ତୁ ବିନାଶ, ଯଦି ଆମେ କହିବା ଯିଏ ଶାରଦା କୁକରେଜା ରହିଛନ୍ତି, ଯଦି ତାଙ୍କର ଯଦି କହିବା, ସେ ଦୀର୍ଘ ଦିନରୁ ଯେତେବେଳେ ହିନ୍ଦୁମାନଙ୍କର ଅତ୍ୟାଚାର ହେଉଥିଲା ପାକିସ୍ତାନରେ, ତାଙ୍କ ବାପା ସହିତ ତାଙ୍କ ଭାଇ ଭଉଣୀ ମା ବାପା ଏମାନେ ଆସିଥିଲେ ଓଡ଼ିଶା ଏବଂ ସେ ଯେତେବେଳେ ଓଡ଼ିଶାରୁ ଆସିକି କୋରାପୁଟରେ ପୁଣି ବିବାହିତ ହେଇକି ବଲାଙ୍ଗୀରରେ 35 ବର୍ଷ ଧରିକି ଗୋଟେ ହିନ୍ଦୁ ସେ ଏବଂ ହିନ୍ଦୁ ପରିବାରରେ ମଧ୍ୟ ବର୍ତ୍ତମାନ ବସବାସ କରୁଛନ୍ତି। ଏବଂ ତାଙ୍କର ଯଦି କହିବା ଲଙ୍ଗ ଟର୍ମ ଭିସା ମଧ୍ୟ ରହିଛି। ଯାହା ଯଦି କହିବା କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ, ଯାହା ମନ୍ତ୍ରୀ କହିଥିଲେ ଯେ ଯାହାର ଲଙ୍ଗ ଟର୍ମ ଭିସା ଅଛି ତାକୁ ଏବଂ ହିନ୍ଦୁ ହୋଇଥିବ ତାକୁ ରିଲାକ୍ସେସନ ଦିଆଯାଇଛି। ସେଇ କ୍ଷେତ୍ରରେ ବର୍ତ୍ତମାନ ଯେତେଭଳି ଭାବେ ଓଡ଼ିଶାର ଯେତେବେଳେ ଡିଜି କହିଛନ୍ତି ଯେ ପରବର୍ତ୍ତୀ ଏମାନଙ୍କ ଉପରେ ସରକାରକୁ ନିର୍ଦ୍ଦେଶ ନ ଆସିବା ଯାଏ କୌଣସି ପଦକ୍ଷେପ ନିଆଯିବ ନାହିଁ, ସେଭଳିଆ ଭାବେ ବର୍ତ୍ତମାନ ଶାରଦା କୁକରେଜାଙ୍କ ଉପରେ କୌଣସି ପ୍ରକାର ପୋଲିସ ତରଫରୁ କିମ୍ବା ପ୍ରଶାସନିକ ତରଫରୁ କୌଣସି ପ୍ରକାର ତାଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ବା ପାକିସ୍ତାନ ଯିବା ପାଇଁ ବର୍ତ୍ତମାନ କିଛି କୁହାଯାଏ ନାହିଁ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ସେ ଯେହେତୁ ଜଣେ ହିନ୍ଦୁ ଏବଂ ବିବାହିତ ହେଇକି ବଲାଙ୍ଗୀରରେ ପାଖାପାଖି 35 ବର୍ଷ ଧରିକି ଏଠି ରହିଲେଣି, ତାଙ୍କ ଯିଏ ଭାଇ ଭଉଣୀ ଅନ୍ୟମାନେ ଆସିଥିଲେ ସେମାନଙ୍କର ବର୍ତ୍ତମାନ ଯଦି କହିବା ସେମାନେ ଭାରତୀୟ ନାଗରିକ ହୋଇସାରିଛନ୍ତି। ଶାରଦା କୁକରେଜା ବିଭିନ୍ନ ସମୟରେ ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ସେ ଆପ୍ଲାଏ କରି ଆସିଛନ୍ତି ଭାରତର ନାଗରିକ ପାଇଁ, ତାଙ୍କର ଲଙ୍ଗ ଟର୍ମ ଭିସା ପାଇଁ ସେ ପ୍ରତି ବର୍ଷ ରିନ୍ୟୁ କରୁଛନ୍ତି। ତ ଏଇ କ୍ଷେତ୍ରରେ କ'ଣ ପାଇଁ କୋଉଠି ତ୍ରୁଟି ରହିଲା ଯେ ତାଙ୍କୁ ଅନ୍ୟ ଭାଇ ଭଉଣୀମାନେ ସେମାନେ ଭାରତର ନାଗରିକ ହୋଇଗଲେ ଏବଂ ଜଣଙ୍କୁ କେବଳ ବାଦ ଦିଆଯାଇଛି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ତାଙ୍କ ପାଖରେ ବର୍ତ୍ତମାନ ଆଧାର କାର୍ଡ ଅଛି, ଭୋଟର ଆଇଡି କାର୍ଡ, ପରିଚୟ ପତ୍ର ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶାରଦାଙ୍କର ପୁଅ ଝିଅ ସମସ୍ତେ ବଲାଙ୍ଗୀରରେ ସେମାନେ ବିବାହିତ ହେଇକି ସେମାନଙ୍କର ନାତି ନାତୁଣୀ ଦେଖିଲେଣି। ଏବଂ ବଡ଼ ଜିନିଷ ହେଲା ପରିବାର ଆଖପାଖ ପଡ଼ିଶା ହେଲା କିମ୍ବା ବଲାଙ୍ଗୀରବାସୀ ହେଲା, ସମସ୍ତେ କହୁଛନ୍ତି ଯେ ଶାରଦା କୁକରେଜା ଜଣେ ବହୁତ ଭଲ ମାନେ ଭଲ ମହିଳା ଏବଂ ତାଙ୍କର ଯଦି ଦେଖିବା ତାହେଲେ କୌଣସି ପ୍ରକାର ଏତେ ଦିନ ରହିଲା ପରେ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଜିନିଷ ଆସିନି।
ନିଶ୍ଚୟ ପଡ଼ୋଶୀଙ୍କର ସମର୍ଥନ ମଧ୍ୟ ରହିଛି ଶାରଦା କୁକରେଜାଙ୍କ ପ୍ରତି। ଆଉ ତାଙ୍କୁ କୋଭଳି ପରିସ୍ଥିତିରେ ନାଗରିକତା ମିଳିଲାନି, ଆଉ ତାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ମନ ଦୁଃଖରେ ରହିଛନ୍ତି ଯେତେବେଳେ ଫେରିବାର କଥା ଆସୁଛି। ଆମ ସହିତ ପ୍ରମୋଦ ମଧ୍ୟ ଅଛନ୍ତି। ପ୍ରମୋଦ, ଯଦି ଆପଣ ରଜିଆ ସୁଲତାନାଙ୍କ କଥା ଦେଖିବେ, ପୋଲିସ ମଧ୍ୟ ତାଙ୍କ ଘରକୁ ଯାଇଥିଲା, ସେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଛନ୍ତି ଗୁହାରି କରିବାକୁ, ସେଠି କ'ଣ ଚିତ୍ର ଦେଖୁଛନ୍ତି ପ୍ରମୋଦ?
ନିଶ୍ଚିତ ଭାବେ ଦେଖନ୍ତୁ, କହିପାରିବା ନିଶ୍ଚିତ ଭାବେ ଆଜି ଯେତେବେଳେ ସକାଳୁ ସକାଳୁ ସୋର ପୁଲିସ ଆସି ରେଜିଆ ସୁଲତାନ ତାଙ୍କ ଘରେ ପହଞ୍ଚିଥିଲା ଏବଂ ସୋର ଯେଉଁ ପୋଲିସ ଅଛନ୍ତି 3 ଜଣ ଷ୍ଟାଫ୍ ଆସିଥିଲେ, ଆସି ତାଙ୍କ ସହିତ 5ରୁ 10 ମିନିଟ୍ ଯେତେବେଳେ ଆଲୋଚନା କରାଯାଇଥିଲା ତାଙ୍କ ସହିତ ହେଇଥିଲେ। ଯେତେବେଳେ ଆମେ ଏ ଦେଇ ଆଇଆଇସି ଯେତେବେଳେ ପଚାରିଥିଲୁ, ସେ କିଛି କହିନଥିଲେ ଏବଂ ଘଟଣାସ୍ଥଳରୁ ଛାଡ଼ି ସୋର ଥାନାକୁ ଚାଲି ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଜି
କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି ତ ରେଜିଆ ସୁଲତାନାଙ୍କ ପାଇଁ ଯୋଉ ବଡ ବିଷୟ ପାଲଟିଥିଲା, ସୁଲତାନା ପାକିସ୍ତାନରେ ଫେରିବେ ନା ଏଇ ଓଡିଶା ସ୍ତରରେ ହିଁ ରହିବେ, ତାକୁ ନେଇ ବଡ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ତ ଯେହେତୁ ଆଜି ତାଙ୍କର ସରୁଛି, ଅବଧି ସରୁଛି, ତ ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଯାହା ସୂଚନା ଆସୁଛି, ଜିଲ୍ଲାପାଳଙ୍କ ସହିତ ଦେଖା ହେଇନାହିଁ, ତ ସେଥିପାଇଁ ସେ ବର୍ତ୍ତମାନ ତାଙ୍କ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ନିଶ୍ଚୟ କହିପାରିବା ଯେହେତୁ ରେଜିଆ ସୁଲତାନା ତାଙ୍କର ଦେହ ଅସୁସ୍ଥ ରହିଛି, ତାଙ୍କର ପ୍ରେସର ରହିଛି। ତାଙ୍କ ପୁଅ ଯେତେବେଳେ ଆମେ ଗତ 2 ଦିନ ଧରି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ କି ତାଙ୍କ ମାଙ୍କର ଦେହ ଖରାପ ଏବଂ ବର୍ତ୍ତମାନ ସେ ଚିକିତ୍ସା ଅବସ୍ଥାରେ ଚିକିତ୍ସିତ ହଉଛନ୍ତି ଏବଂ ସେଥିପାଇଁ ଜଣାପଡୁଛି ତାଙ୍କୁ ଯେତେବେଳେ ଆଜି ଯେହେତୁ ଅବଧି ସରୁଛି, ତ କୋଉଠି ନା କୋଉଠି ତାଙ୍କର ପ୍ରଶ୍ନ ଆସୁଛି ସେ ସୋରରେ ରହିବେ ନା ସେ ପାକିସ୍ତାନ ଯିବେ, ତ ସେଥିପାଇଁ ବଡ ଚର୍ଚ୍ଚାର ବିଷୟ ପାଲଟିଛି।
ଓକେ, ନିଶ୍ଚିତ ଭାବରେ ପ୍ରମୋଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଜ୍ୟୋତ୍ସ୍ନା ମଧ୍ୟ ଥିଲେ, କହୁଥିଲେ ରଜିଆ ସୁଲତାନା ଆଉ ଶାରଦା କୁକରେଜାଙ୍କର କାହାଣୀ, ସେମାନେ କେମିତି ଅପେକ୍ଷା କରିଛନ୍ତି ପରବର୍ତ୍ତୀ ନିର୍ଦ୍ଦେଶନାମାକୁ, କିନ୍ତୁ ଏସବୁ ଭିତରେ ଗୁହାରି କରୁଛନ୍ତି ସେମାନଙ୍କୁ ଭାରତରୁ ଯିବାକୁ ମନା କରାଯାଉ ବା ଭାରତ ଛାଡ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି ତାହା ସ୍ଥଗିତ ରଖାଯାଉ, ଏ କଥାକୁ ମଧ୍ୟ କୁହାଯାଉଛି।